ଫୋନରେ କଣ୍ଟାକ୍ଟ ରଖିକି କରିଛି। ଭଉଣୀକୁ ହରେଇଛୁ, ତା ପାଇଁ ହିଁ ହରେଇଛୁ, ତ ଆମକୁ ନ୍ୟାୟ ଦରକାର।
ପ୍ରେମ କଲା ଆଉ ବାହାଘରର ପ୍ରତିଶ୍ରୁତି ଦେଇ ଟଙ୍କା ନେଲା। ହେଲେ ବାହା ହେବାକୁ ପ୍ରେମିକା ଜିଦ୍ କରିବାରୁ ସମ୍ପର୍କ କାଟିଦେଲା। ସହିପାରିଲାନି ବିଚାରି, ଶେଷରେ ମରିଗଲା ସୁନା ଝିଅଟି। ହଁ ଆଜ୍ଞା, ପୁଣି ପ୍ରେମ ପାଇଁ ଚାଲିଗଲା ଆଉ ଗୋଟେ ନିରୀହ ଜୀବନ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାନପୁର ଗ୍ରାମର ରାମଚନ୍ଦ୍ର ମହାନ୍ତିଙ୍କ ଝିଅ ପ୍ରେମ ବ୍ୟାପାରକୁ ନେଇ ଜୀବନ ହାରିଥିବା ନେଇ କଣ୍ଟାବଣିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଅଞ୍ଚଳ କତାଇଲ ପାଟଣା ସାହିର ଶିବାନନ୍ଦ ମାଝୀ ନାମକ ଏକ ଯୁବକ ତାଙ୍କ ଝିଅକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ବ୍ଲାକମେଲ କରିଆସୁଥିଲେ ଓ ଯୁବତୀଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବା ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି। ଶେଷରେ ବିବାହ କରିବେ ନାହିଁ ବୋଲି କହିବାରୁ ତାଙ୍କ ଝିଅ ଏମିତି କରିଥିବା ସେ ଅଭିଯୋଗ ଆଣିଛନ୍ତି।
ଘଟଣା, ସେ ଗୋଟେ ପିଲାକୁ, ଅନୁଗୁଳର ଶିବାନନ୍ଦ ମାଝୀ ଗୋଟେ ପିଲାକୁ 2 ବର୍ଷ 2.5 ବର୍ଷ ହେବ ଭଲ ପାଇ ଆସୁଥିଲା। ଭଲ ପାଇବା ଭିତରେ ମୋ ଝିଅକୁ ସେ ବହୁତ ପ୍ରତାରଣା କରିଛି, ମଝିରେ ମଝିରେ ନିର୍ଯାତନା ଦେଇଛି। ତେଣୁକରି ମଝିରେ ମଝିରେ ବି ପଇସା ମୋ ଝିଅଠୁ ଲକ୍ଷ ଲକ୍ଷ ଟଙ୍କା ନେଇଛି। ନେଲା ପରେ ମୋ ଝିଅ ଯେତେବେଳେ ବିବାହ ପ୍ରସ୍ତାବ ପକାଇଲା ବିବାହ କରିବା ପାଇଁ, ସେ ମନା କରିଦେଲା। ମନା କରିବା ସତ୍ତ୍ୱେ ମୋ ଝିଅ ଡିପ୍ରେସ୍ ହେଇ ପନ୍ଥା ନେଇଯାଇଛି।
ଏବେ ଆପଣ ଚାହୁଁଛନ୍ତି କ'ଣ?
କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସୂଚନା ଅନୁସାରେ ଗତ 18 ତାରିଖ ସକାଳ 8:30 ବେଳେ ଶିବାନନ୍ଦ ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କୁ ଫୋନ୍ କରି କହିଲେ କି ମୁଁ ବାହା ହେବାକୁ ମନା କରିବାରୁ ତୁମ ଝିଅ ମରିଗଲା। ଘଟଣାର ସତ୍ୟାସତ ଜାଣିବାକୁ ମା ଝିଅର ରୁମ୍ କବାଟ ଖୋଲି ଦେଖିବା ବେଳକୁ ଝିଅ ଓଢ଼ଣୀରେ ଜୀବନ ମରଣ ସହ ସଂଘର୍ଷ କରୁଥିବା ଦେଖିବାକୁ ପାଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରି ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ପରିବାର। ସେଠାରୁ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ଚିକିତ୍ସିତ ଅବସ୍ଥାରେ ତାଙ୍କ ଝିଅର ପରଦିନ ଭୋର ସକାଳ 3:30ରେ ମୃତ୍ୟୁ ହୋଇଛି। ତେଣୁ ତାଙ୍କ ଝିଅର ମୃତ୍ୟୁର କାରଣ ଶିବାନନ୍ଦ ବୋଲି ରାମଚନ୍ଦ୍ର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଏହାର ତଦନ୍ତ କରି ଦୋଷୀଙ୍କୁ ଶୀଘ୍ର ଦଣ୍ଡ ବିଧାନ ଦେବା ପାଇଁ ଅନୁରୋଧ ଜଣାଇଛନ୍ତି।
ଘଟଣା ହେଲା, ଭଉଣୀ କରିଦେଇଛି ଫ୍ୟାନ୍ରେ। ସେ ପିଲା ବହୁତ ଟର୍ଚର୍ କରେ, ବହୁତ ନିର୍ଯାତନା ଦିଏ, ଯେଉଁଥିପାଇଁ ସେ ବହୁତ ବାହାଘର ପ୍ରପୋଜାଲ୍ ଭାଙ୍ଗିଛି, ବହୁତ ମେଣ୍ଟାଲି ହାରାସ ହେଇକି ରୁହେ। ସେ ବହୁତ ଗୁଡ଼ିଏ ପଇସା ପତ୍ର ବି ସେ ପିଲା ପଛରେ ବହୁତ ଖର୍ଚ୍ଚ କରିଛି, କିନ୍ତୁ ପିଲା ବାହାଘର ପ୍ରତିଶ୍ରୁତି ଦେଇକି ଲାଷ୍ଟରେ ଠକିଦେଲା, ଯେଉଁଥିପାଇଁ ସେ ପିଲାକୁ ଫୋନରେ କଣ୍ଟାକ୍ଟ ରଖିକି କରିଛି। ମୋ ଭଉଣୀକୁ ନ୍ୟାୟ ଦରକାର। ଯେହେତୁ ଆମେ ଆମ ଭଉଣୀକୁ ହରେଇଛୁ, ତା ପାଇଁ ହିଁ ହରେଇଛୁ, ତ ଆମକୁ ନ୍ୟାୟ ଦରକାର।
ବଣପାଳରୁ ପ୍ରିୟବ୍ରତ ସାମଲଙ୍କ ସହ ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।